ଆଖିଟାକୁ ଲାଷ୍ଟକୁ କାଟିଦେବେ ଦା ଦେହରେ ଲୋ ମା। ତମେ କଣ ମୋ ଉପରେ ମାଲିକ କି? ଯୁଆଡ଼େ ଯିବି ତମକୁ କହିକି ଯିବି? କାହିଁ କହିକି ଯିବି? ସୌମ୍ୟ ଆଡ଼କୁ ମୁହଁ କରି କାଟିଲା।
ଖୋଲା
ନା, ସେ ଖୋଲା।
ହଁ।
ତା ଭିତରେ, ତା ଉପରେ ସବୁ ଗଡ଼ା ହେଇକି।
ଆମେ ଚାଲୁ ଆମ ବାଡ଼ି ଭିତରକୁ। ବାଡ଼ି ଭିତରେ କିଛି ଫଳୁନାହିଁ, କିଛି ଫଳୁନି ନା, କିଛି ଫଳୁନି। ଗୋଟେ ତାମସା ଚାଲିଛି, ଗୋଟେ ଜାଲ ବନ୍ଧା ହେଇ। ଏଠି ସବୁ ଆମ୍ବ ଆମର ମାଙ୍କଡ଼ ଖାଇପାରୁଛି, କିନ୍ତୁ ଗଛରେ ଏତେ ଆମ୍ବ ଗୋଟାଏ ବି ଖିଆ ହେଲାନି। ବାଇଗଣ ଗଛରେ ବାଇଗଣ ଫଳୁନି, ବାଇଗଣ ଗଛରେ ବି ବାଇଗଣ ଫଳୁନି। କଲରା ଗଛ ଗୁଡ଼ା ଶୁଖିଗଲାଣି। ଶାଗ ଯାଇ ଯେମିତି ହେଇଛି, ଲଙ୍କା ହେଇଛି। ଲଙ୍କା ଦୁଇଟା ଖଣ୍ଡେ ତୋଳି ନେବା, ଜାଣିଲ। ପୋଟଳଟି ପୋଟଳ ଗଛ ସୁଧା ଖାଇକି ଚପଲ ପିନ୍ଧି ପଳେଇ ଆସିଲି। ଭେଣ୍ଡି ଗଛ ବି ଶୁଖିଗଲାଣି ନା? ପୋଟଳ ହେଇଛି। ଏଇ କଷି ପୋଟଳ ପୋଡ଼ିକି ଖାଇବାକୁ ବଢ଼ିଆ ଲାଗେ। ଆମର ହଉନି ଏତେ, ଆଉ ଦୁଇ ଚାରିଟା ଲେଖା ହଉଛି। ଏଇଠି ଗୋଟେ, ସେଇଠି ଗୋଟେ, ଏଇଠି। ଏଇଠି। ଆସନ୍ତୁ, ଆମେ ଏବେ କଖାରୁ ଡଙ୍କ କାଟିବା, କେମିତି ରେସିପି ହେଉଛି ଦେଖିବା। ପୁରା ହେଲେ। ମାଖିଟାକୁ ଲାଷ୍ଟକୁ କାଟିଦେବେ ଦା ଦେହରେ ଲୋ ମା। ଫୁଲ ବି ହେଇଯିବା, କିନ୍ତୁ ବେଶୀ ଫୁଲ ହେଇନି ନା? ଏଇଟାକୁ କାଟିଦଉନ, ଏଇ ଉପରଟା, ଏଇଟା, ଏଇଗୁଟା, ସେଗୁଡ଼ା, ହଁ, ସେଗୁଡ଼ା କାଟିଦବ।
ବୁଢ଼ାଟା ବୋଧେ।
ବୁଢ଼ା କାହିଁ ହବ?
ପାକଳ ହେଇଛି।
ଗାଈମାନେ ଆସିଲେ ଚରିବା ପାଇଁ। ଏବେ ଲଙ୍କା ନେବା, ଲଙ୍କା ପୁରା ଲାଲ ଚହଚ ଲଙ୍କା। ରାଗ ନାହିଁ ଏ ଲଙ୍କା, ରାଗ ନାହିଁ। ଏ ଦେଖା ସୁନ୍ଦର କଖାରୁ ବଡ଼ି। କଲରା ବି ଆଉ ଫଳୁନି। ଏ କଲରା ଗୁଡ଼ା କିନ୍ତୁ ହେଇଗଲାଣି, ଜାଣିଲ, ଠୁସି କଲରା ନା। ହଁ, କଣ କଲରା ଅଛି? କଲରା ଗୁଡ଼ା କେହି ଖାଉନାହାନ୍ତି, ସେମିତି ଥୁଆ ହେଇଛି। ଆମ୍ବ ଗୁଡ଼ିକ ସବୁ ମାଙ୍କଡ଼ ଖାଇଗଲା, ଗୋଟାଏ ମଣିଷ ଖାଇଲାନି।
ନାନୀ ଭିଡ଼ିଓ ବନେଇ ଦେଇଛନ୍ତି, କିନ୍ତୁ ଭଏସ୍ ଦେଇନାହାନ୍ତି, ତ ମୋତେ ଏଠି ଭଏସ୍ ଆଡ଼୍ କରିବା ପାଇଁ ପଡ଼ୁଛି। ତ ଏଠି ନାନୀ ଆମର ଆଜି ନାନୀ କଖାରୁ ଡଙ୍କ ରାଇ ତିଆରି କରିବେ। ତ ନାନୀ ଏଠି କଖାରୁ ଡଙ୍କ ରାଇରେ ଦେଖିପାରୁଥିବେ, ସୋରିଷ, ରସୁଣ, ପିଆଜ ନେଇଛନ୍ତି ଆଉ ଜିରା ବୋଧେ ନେବେ, ଦେଖାଯାଉ। ହଁ, ଜିରା ନେଲେ। ତ ସୋରିଷ, ରସୁଣ, ପିଆଜ ନେଇଛନ୍ତି। ଆକୁ ଏବେ ଗୋଟେ ବାଟିକି ଚିକଣ ପେଷ୍ଟ ନାନୀ କରିଦେବେ। ତ ଏଠି ନାନୀ ଆମର ବାଟିକି ଚିକଣ ପେଷ୍ଟ କରିଦେଲା। ଆଉ ଏପଟେ କଖାରୁ ତ କଟା ହେଇକି ଧୁଆ ହେଇକି ପୁରା ରେଡ଼ି ହେଇକି ଥିଲା। ତ ଏପଟେ ଗ୍ୟାସ୍ରେ କରେଇ ବସେଇ ତେଲ ପକାଇ, ପଞ୍ଚ ଫୁଟଣ ପକାଇ, ଟିକେ ପିଆଜ ପକାଇକି ଭାଜୁଛନ୍ତି। ନାନୀ ଆମର ରାଇ ବହୁତ ଭଲ କରନ୍ତି। ଆଉ ଏଠି ପିଆଜ ଭାଜି ହେଇଗଲାଣି ପାଖାପାଖି, ଦେଖୁଥିବେ। ତେବେ ନାନୀ କଖାରୁ ଡଙ୍କ, ଆଳୁ ଆଉ ଶାଗ, ଯାହା ଅଳ୍ପ ଶାଗ, ସାରୁ ତ ନଥିଲା, ତ ସେଇଥିପାଇଁ ସାରୁ ପଡ଼ିନି। ସାରୁ ଥିଲେ ସାରୁ ନିଶ୍ଚିନ୍ତ ପଡ଼ିଥାନ୍ତା। ଲୁଣ ତାପରେ ହଳଦୀ ପଡ଼ିବ ନିଶ୍ଚିନ୍ତ ଭାବରେ। ତ ନାନୀ ଆମର ଏଠି ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇକି ଭଲସେ ଏବେ ଆକୁ ଗୋଳେଇ ନେବା। ତେବେ ନାନୀ ଆମର ଏଠି ଭଲସେ ଆକୁ ଗୋଳେଇ ଦେଲେ। ଆକୁ ଗୋଳେଇ ଦେଇକି ଆକୁ ଏବେ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ତା ଭିତରେ ସବୁ ଭାଜି ହେଇଯିବ। ତ ଏବେ ମସଲା ବୋଧେ ନା, ହଁ, ନାନୀ ଆଗରେ ଏବେ ମସଲା ଦେଲେ। ସୋରିଷ ରସୁଣ ଯେଉଁ ବାଟିଥିଲେ ତାକୁ ମସଲାକୁ ଦେଲେ, କାହିଁକିନା ପରିବା ଭାଜି ହେଇଯାଇଛି, ମସଲା ଦେଇଛି। ତ ତାପରେ ଆ ଦେହରେ ଏବେ ପାଣି ବି ଆମେ ଦେଇପାରିବା, ଚାହିଁଲେ ପାଣି ଦେଇଦେଲେ ବି ଭଲ, ନଚେତ ତାକୁ କଷିଲେ ବି ଭଲ। ଦେଖିବା ନାନୀ କ'ଣ କରୁଛନ୍ତି। ନା, ନାନୀ ପାଣି ଦେଲେନି, ଆକୁ କଷିଲେ। ଇଏ ତ ଏବେ କଷି ହେଇ ଆସିଲାଣି। ଏବେ ଆ ଦେହରେ କଖାରୁ ଶାଗକୁ ପକାଇଦେଲେ। ମସଲାଟା ଟିକେ କମିଯାଇଛି, କଖାରୁ ଡଙ୍କରୁ ଜଣାପଡ଼ୁଛି। ତ ଏବେ ଏଠି ଶାଗ ନାନୀ ପକାଇଦେଲେ। ଏବେ ଶାଗକୁ ଏଠୁ ଭଲସେ ମିଶାଇ ଦେଉଛନ୍ତି। ଭଲ, ଗୋଟେ ଦୃଷ୍ଟିରୁ ଭଲ, ଖରାଦିନେ ବେଶୀ ମସଲା ଖାଇବା ବି ଦେହ ପାଇଁ ଭଲ ନୁହେଁ। ତ ଏବେ ଏଠି ଆକୁ ଭଲସେ କଷୁଛନ୍ତି। ତାପରେ ଏବେ ଏଠି ବାଇଗଣ ପକାଇଦେଲେ। ବାଇଗଣଟା ସବୁବେଳେ ଲାଷ୍ଟରେ ପଡ଼େ ରାଇରେ, ଆପଣମାନେ ତ ଜାଣିଥିବେ।
ବ୍ଲଗ୍ ପୁରା ସକାଳୁ ନାନୀ ସମ୍ଭାଳିଥିଲେ, ତ ଏବେ ମୋତେ କରିବାକୁ ପଡ଼ିଲା। ତ ଆମର କଖାରୁ ଡଙ୍କ ରାଇ ଏଠି ପୁରା ହେଇସାରିଛି। ଟିକେ ମସଲା କମିଯାଇଛି, ଚଳିବ। ଖରାଦିନେ ଗରମରେ ବି ଏତେ ମସଲା ଖାଇବା ଠିକ୍ ନୁହଁ। ରାଇ ପୁରା ହେଇଯାଇଛି, ବଡ଼ି ପଡ଼ିଯାଇଛି, ଆଉ ଟିକେ ପାଣି ମରିଗଲେ ବନ୍ଦ ହେବ। ଆଉ ଏପଟେ ନାନୀ କ'ଣ କରୁଛନ୍ତି? କଲରା ଭାଜୁଛନ୍ତି ଆଉ ଡାଲି ହେଇଛି। ଏଇଟା ତ ଆମର ବାଡ଼ି ପୋଟଳ, ଯେଉଁଟା ଆମ ବାଡ଼ି ଗଛରେ ହେଇଛି, ଆକୁ ପୋଡ଼ା ହେବ। ପୋଟଳ ଚଟଣି ବହୁତ ବଢ଼ିଆ ଲାଗେ।
ମମି, ତୋର ପଖାଳ, ବଡ଼ ମାର ଗରମ।
ସେ ଗରମ ଲୋକ, ଥଣ୍ଡା ଲୋକ, କାଶ୍ମୀର ଜାତିର ଲୋକ। ଗରମ ଖାଇ ହଉନି, ପଖାଳ ଦିଟା ଖାଇଲେ ଶାନ୍ତି ଲାଗୁଛି, ମାନେ ପେଟଟା ଥଣ୍ଡା ଲାଗୁଛି। ଡାଲି ମୁଁ କପେ ପକେଇ, ତମେ କହିଲ କପେ ପକା, ମୁଁ କପେ ପକେଇ। କାଲି କହିଲ ଦେଢ଼ କପ୍ ପକା, ମୁଁ ଦେଢ଼ କପ୍ ପକେଇଲି। ଏଇଟା ପୋଟଳ ପାଗ, କଷି ପୋଟଳ, ଆମ ବାଡ଼ି ପୋଟଳ ପାଗ, ପଖାଳ ରାଇ। ସମସ୍ତଙ୍କ ଘରେ ପଖାଳ କରିଦଉଛନ୍ତି। ଏବେ ଟିକେ ଖରା ମଟାଳି ଦେଇଛି ଆଉ 5ଟା ସମୟ ହେଇଯାଇଛି। ଆଉ ଆଜି ଆମର ମହିଳା ସମିତି ମିଟିଂ ଅଛି। ଆଉ ଗେଲୁନକୁ ଭାଇ ନେଇକି ପଳେଇଛନ୍ତି କୁଆଡ଼େ, ତ ଏତିକିବେଳେ ମୁଁ ଲୁଚିକି ପଳାଏ, ନହେଲେ ଦେଖିଲେ ଛାଡ଼ିବନି। ତାକୁ ନେଇକି ଗଲେ କିଛି ନାହିଁ, ପଛରେ ବସିକି ଚଲେଇ ପାରୁନି। ଆଗରେ ଠିଆ ହେଲେ ମୁଣ୍ଡ ବାଜୁଛି, ପଛରେ ବସିଲେ ଚଲେଇ ପାରୁନି, ତ ସେଥିଲାଗି ନହେଲେ ତାକୁ ନେଇଯାଇଥାନ୍ତି। ଆଉ ଗୁଡୁଲ ତ ଟ୍ୟୁସନ୍ ପଳେଇଛି। ଚାଲନ୍ତୁ ଯିବା। ଗାଁର ମିଟିଂ ସାରିକି ଆସିଲି। ଆଉ ଏଇଟା ଆମ କୈଳାସ ବହୁତ ଦିନ ପରେ ପୁଣି ଛୁଆଙ୍କ ପାଇଁ ଚାଟ୍ ନେଇକି ଯାଉଛି। ଆଉ ଆସିପାରୁନି ରାତି ଟାଇମ୍ ନା, ଆଉ ତମ ଚାଟ୍ ରାତି ଟାଇମ୍ ରହିଯାଉଛି। ଆଉ ହେଇଗଲା ପାର୍ସଲ। ଧନ, କିଏ ଆଇଲା? ଡାଡି। ଏଇଟା କ'ଣ ବା? ସବୁ ବା କ'ଣ କରିବ? ଖଟ ଉପରେ ଶୋଇବ, ଯୋଉ ଛାତ ଉପରେ ଶୋଇବ ନା କ'ଣ? ଆଜିଠୁ ଶୋଇବ ଛାତ ଉପରେ। ଆଜି ଆମର ମସିଣା କିଣା ହେଇକି ଆଇଛି। ଏ ଧନ, ବାବା ମସିଣା କାହିଁ ଆଣିଛନ୍ତି? କିଏ ଶୋଇବ ମସିଣାରେ? ତୁ ଶୋଇବୁ? ସେ କହିଲାଣି ମୁଁ ଶୋଇବି। ଦିଟା ନେଇ ଆସିଛନ୍ତି। କୋଉଠୁ ଆଇଲ? କଲେଜ ସ୍କୋୟାରରୁ? କେତେ ଲେଖା ନେଲା? ବେକାର କଣ ଆମର ମସିଣା ହବ ଯେ? ଯାଉନୁ, ପଇସା ଗୁଡା ଖାଲି ଏମିତି ବର୍ବାଦ କର। ଆଇଲ ତାର ଆର୍ଟ ଲାଇନ୍ ପେନସିଲ୍, ଗୁଡୁଲର ଏଇଟା ଆର୍ଟ ଲାଇନ୍ ପେନସିଲ୍। ଧର, ଡାଡି ଚକୋଲେଟ୍ ରଖିଛନ୍ତି ପକେଟରେ, ଦଉନାହାନ୍ତି। କ୍ୟାମେରାଟା ଟିକେ ସ୍କ୍ରାଚ୍ ଆସୁଛି ମୋର, ରହିଥା। ଦିଅ, ମୋ ପାଇଁ ଗୋଟେ ଆଣେ, ମୁଁ ଖାଇବି। ତୋର ଗୋଟେ, ମୋର ଗୋଟେ, ଦିଟା ଆଣେ। ଆଉ ଗୋଟେ ମୋ ପାଇଁ ଚକି ଆଣେ, ମୋ ପାଇଁ ଗୋଟେ ଆଣେ, ଭାଇ ପାଇଁ ଗୋଟେ ଦିଅ, ତାପରେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାଗିକି। ଆଉ ଗୋଟେ ମାଙ୍କୁ ଦେଇଦେ, ମାଙ୍କୁ ଗୋଟେ ଦେ, ଦେଇଦେ। ନାଇଁ, ଭିକ୍ସ ନୁହଁ, ଏ ଦେ, ମାଙ୍କୁ ଗୋଟେ ଚକୋଲେଟ୍ ଦେ। ମା ବା ମାକୁ ଦେ। ମା ଚକୋଲେଟ୍ ଆଣିଲେ ତତେ ଦେବେ। ଦେଇଦେ, ମାଙ୍କୁ ଦେଇଦେ, ଯା। ଏଇ ତୁମି ଚକୋଲେଟ୍ ଦେଇଛ, ଦେ ମତେ ଗୋଟେ ଦେ। ହର ଯୋଉଟା ସାର୍ଟ ଆଣିଛନ୍ତି, କେତେ ନେଲା ସାର୍ଟଟା?
600 ଟଙ୍କା।
ଭଲ ଅଛି ସାର୍ଟ। ଆଉ ସେଇଟା ଆଣିଲନି, ସେ କଲରଟା ଯୋଉ ପଠେଇଛ?
ସେଇଟା ନଥିଲା ବଡ଼।
ସବୁଗୁଡ଼ା ଆଣିଛୁ ଯେ, ମାନେ ସବୁଗୁଡ଼ା ଭଲ ପଡୁଛି, ମେଲା ହେଇଯାଉଛି ମେଲା।
ଆମର କୋଉ ଏତେ ଯୋଉ ତଳପତ୍ର ଏଇ ତଳେ ପକେଇ ରାତିରେ ଟିକେ ଶୋଇବା କଥା।
ଏମିତି ଗୋଟେ କପଡ଼ା ଦେଇକି ଅଗ ସିଲେଇ କରିଦବ।
ରବିବାର ନ ରହିଲେ ତ ସିଲେଇ କରିଦେବେ।
ଏବେ ଗୋଟେ
ଚାଟ୍ ଖାଉନୁ ଟିକେ, ହାର ଭାଇ ଖୁଆଇଦବ।
ବାଦାମ ଖାଇବୁ? ବୋଉଲୋ, କୋଉଠିକାର?
ଗୁଡୁଲ ତାର ଏଇଠି ଚାଟ୍ ଭଲ ଲାଗୁନି?
ରାଗ।
ମୁଁ କୈଳାସକୁ କହିଥିଲି ରାଗ କମ ଦବ।
ରାଗ ପ୍ରବଳ।
ହଁ, ମୁଁ କହିଥିଲି କମ ଦେଇଛି। ମୁଁ ଆଜି ମିଟିଂ ନଥିଲା, ଯାଇଥିଲି।
ମୁଁ କ'ଣ କୁଆଡ଼େ ଯିବି ତମକୁ କହିକି ଯିବି? ତମେ କ'ଣ ମୋ ଉପରେ ମାଲିକ?
ତୁ ଜାଣିଥିବୁ।
ତମେ କ'ଣ ମୋ ଉପରେ ମାଲିକ କି? ଯୁଆଡ଼େ ଯିବି ତମକୁ କହିକି ଯିବି? କାହିଁ କହିକି ଯିବି? ତମେ କିଏ କି ମୋର? ହଁ, ରାଜା ଭଳିଆ ଦାନ୍ତ ଦେଖାଉଛନ୍ତି। ବାବା କେମିତି ହସୁଛନ୍ତି, କେମିତି ହସୁଛନ୍ତି ନା? ଗୁଡୁଲୁ ଚାଟ ଖାଇଲା, ତା ଡାଡି ମକା ଖାଉଛନ୍ତି। ଆଇସାର ଥୁଆ ହେଇଛି, ଆଇସା ଏଇନା ସିଙ୍ଗଡ଼ା ଖାଇଛି, ଆଉ ଖାଇବନି, ପଛରେ ଖାଇବ ଆଉ। ହଁ, ସୌମ୍ୟ ଆଡ଼କୁ ମୁହଁ କରି କାଟିଲା, ସୌମ୍ୟ ଆଡ଼କୁ ମୁହଁ କରି କାଟିଲା।
ତାକୁ ଆଗ ଦିଅ, ଗୋଟେ ଗିନା ନାହିଁ।
ତ ଆଜି କିଏ ମାଙ୍କ ପାଇଁ ସବୁ ଦେଇଛନ୍ତି?
ଆଜି ଜଣେ ଦେଇଛନ୍ତି ଜିତେନ୍ଦ୍ର କୁମାର ପାତ୍ର 100 ଟଙ୍କା। ଆଉ ଦେଇଛନ୍ତି ଜଣେ ମାନସୀ ସାହୁ 100 ଟଙ୍କା।
ଯାହା ହଉ, ମାଙ୍କ ଘର ତିଆରି ପାଇଁକା ତାଙ୍କ ଭକ୍ତମାନେ ସବୁ କିଛି କିଛି ସହଯୋଗ କରୁଛନ୍ତି, ବହୁତ ଖୁସି ଲାଗୁଛି। ଡେଲି 2 ଜଣ 3 ଜଣ। ଆଉ ବି ଯଦି କିଏ ସବୁ ସାହାଯ୍ୟ ସହଯୋଗ ମାଙ୍କ ଘର ତିଆରି କରୁଛନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। କାଲି ମାଙ୍କର ଅଛି କ'ଣ ସେଇଟା?
ଦଧିନିଉତି ଉଠିବ।
ଦଧିନିଉତି ଅଛି। ମାନେ କ'ଣ ଦଧିନିଉତିଟା କ'ଣ?
ମାନେ ତା ଭିତରେ ଧାନ, ପଇସା, ସୁନା ଫୁନା ସବୁ ଏମିତି ଯିଏ ଯାହା ଇଏ କଲା।
ଯିଏ ଯାହା ଦାନ କରିପାରିବ।
ଦେଇକି ତା ଭିତରେ ଯାଇକି ସେଇଟା କ'ଣ ଇଏ ବସିବ ଆଉ।
ସେଗୁଡ଼ା ଯୋଉ ପଶିଲା ଆଉ ବାହାରିବନି, ତା ଭିତରେ ରହିବ ସେମିତି?
ନା, ସେଇଟା ବୋଧେ ପଶିକି ରହିବ ସେମିତି, ସେ ଆଉ ବାହାରିବନି।
ତ ଜଣେ ସୁନା ଦେଲା, ସେ ସେମିତି ପଶିକି ରହିବ?
ହଁ।
ନା ମ, ସେମିତି କିଛି ନଥିବ।
ନାଇଁ, ସେ ବାହାରିବନି। ବୋଉ ପଚାରିବନି। ଆମର ବାଲୁକେଶ୍ୱର ହେଲା ବେଳେ ମୁଁ ଛୋଟଟା ହେଇଥିଲି, ମୋର ଟିକେ ଟିକେ ହାପସା ମନେ ଅଛି। ସେ ସବୁ ସେମିତି ପଶିକି ଇଏ ହେଲା।
ହୁଁ, ଦେଖିବା, ବୋଉଙ୍କୁ ପଚାରିଲେ ଜଣା ପଡ଼ିବ। ତ କାଲି ତ ଦଧିନିଉତି ଅଛି, ମୋତେ ବି
କାଲି 500 ଲୋକଙ୍କର ବି ଖାଇବା ପିଇବା ହେଉଛି, ସମସ୍ତଙ୍କୁ ଇନଭାଇଟ୍ ରହିଲା।
ସମସ୍ତେ
ଯଦି ଯିଏ ବି ଚାହିଁବେ ଆସିକି ମାନେ
ପ୍ରସାଦ ସେବନ କରିକି ଯାଇପାରିବେ, ମାଙ୍କ ପ୍ରସାଦ ସେବନ। ଆଉ ଦେଖିବା, ବୋଉଙ୍କୁ ପଚାରିବା ଦଧିନିଉତି କ'ଣ।
ବାଲୁକେଶ୍ୱରଙ୍କ ଯୋଉ କ'ଣ ନାରାୟଣୀଙ୍କର ଯୋଉ ନାରାୟଣୀଙ୍କର ଇଏ ଉଠିବ କ'ଣ ସେଟା ଦଧିନଉତି ନା କ'ଣ? ହାଁ, ସେ କ'ଣ କହିଲି ତା ଦେହରେ ରହେ?
ତା ଦେହରେ ଧାନ, ଟଙ୍କା, ପଇସା, ସୁନା, ରୂପା ସବୁ।
ସେ ରହିକି ମନ୍ଦିର ଉପରେ ପୁରା ଯାଇକି ଲାଗିଯିବ।
ମନ୍ଦିର ଉପରେ ରହିକିରି ଏମିତି ସେଟା ଦେଖିନୁ ବାଲେଶ୍ୱର ଦଧିନଉତି କେମିତି ପୂର୍ଣ୍ଣ ହେଇଛି।
ମାନେ ଗୋଟେ ପୁରା ଏମିତି ହଣ୍ଡାର ଭଳିଆ ହେଇଥିବ, ଗୋଲିଆଟେ।
ଗୋଲିଆଟା ହେଇଥିବ, ତା ଭିତରେ ସବୁ ପଶିବ, ସେ ପୂର୍ଣ୍ଣ ହବ।
ପୂର୍ଣ୍ଣ ହେଇକି ସେଠୁ ସେଇଟା ରହିଲା ଉପରେ, ସିଏ ଆଉ ଖୋଲା
ନା, ସେ ଆଉ ଖୋଲା ହବନି।
ହଁ ହଁ
ତା ଭିତରେ ତା ଉପରେ ସବୁ ଗଡ଼ା ହେଇକି ଚିତ୍ର ବିଚିତ୍ର ହେଇକି।
ହଁ।
ଆମର ଗେଲୁନ ଶୋଇପଡ଼ିଲାଣି। ଆଉ ଏଠି ଗୁଡୁଲର ତା ଡାଡ଼ିର ମୋବାଇଲ ଦେଖୁଛନ୍ତି। ରାତି 11ଟା ଯାଏଁ ମୋବାଇଲ ଦେଖେ, ପୁଣି ବିନା ଗ୍ଲାସରେ। ଆଖିରୁ କେତେ ପାଣି ବୋହିଲାଣି? ହାଁ।
ଗୋଟେ ଡ୍ରପ୍ ପାଇଁ।
ଗୋଟେ ଡ୍ରପ୍। ଟାଇମ୍ ଆସିକି 11ଟା 15 ହେଇଗଲାଣି। ଯିବା ବ୍ଲଗ୍ ଏଣ୍ଡ କରିବା। ତ ବୋଉ ତ କହିଲେ ଯେଉଁ କ'ଣ ସେଟା ଦଧି ବିଷୟରେ। ଆକ୍ଚୁଆଲି ଗେଲୁନକୁ ଶୁଆଇଲା ବେଳେ ଟିକେ ଆଖି ଲାଖି ଯାଇଥିଲା, ତାପରେ ମନେ ପଡ଼ିଲା କି ଭ୍ଲଗ୍ ଏଣ୍ଡ କରିନି ବୋଲି। ଆଉ କାଲି ତ ଅଛି ମା ନାରାୟଣୀଙ୍କର ସେଇ ଯେଉଁଟା, ଆଉ ମୁଁ ତ ଯିବିନି, ମୋର ଦେହ ଅସୁସ୍ଥ ଅଛି, ମାଆଙ୍କ ମନ୍ଦିରକୁ ଯିବିନି, ଜାଣିଛନ୍ତି ଲେଡ଼ିଜ୍ ବାଲା ପ୍ରୋବ୍ଲେମ୍ ହେଇଛି। ସାର୍ ବି କାଲି ରହିବେନି, କାହିଁକିନା ସାର୍ଙ୍କର ଅଫିସ୍ ଟାଇମ୍ ମାନେ ସେଇଟା ଖରାବେଳ ହେବ ନା, ତେଣୁକରି ସାର୍ ରହିପାରିବେନି। ନାନୀ ଛୁଆ ଯିବେ। ଆଉ ଦେଖାଯାଉ, ଚେଷ୍ଟା କରୁଛି ସେଠି ଯାହା ବି ପୂଜା ଅର୍ଚ୍ଚନା ଯାହା ବି ହଉ ଆପଣମାନଙ୍କ ପାଖେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା ତ 100ରୁ 100 କରିବି। ବାକି ଜଣା ନାହିଁ କେତେ ଦୂର ଭିଡ଼ିଓ କ୍ଲିପ୍ସ ହେଇପାରିବ ନ ହେଇପାରିବ, କାହିଁକିନା ନାନୀ ଟିକେ ସବୁ ଟିକେ ବାହାରେ ଟିକେ ଭିଡ଼ିଓ କରିବା ପାଇଁ ନାନୀ ଟିକେ ସଙ୍କୋଚ କରନ୍ତି। ତାଙ୍କୁ ଟିକେ ମାନେ ମନରେ ଭୟ ଆସେ, କିଏ କ'ଣ କହିଦେବ, କିଏ କ'ଣ ଭାବିବ। ମୋତେ ବି ସଙ୍କୋଚ ଆସେ, କିନ୍ତୁ ବଟ୍ ମୁଁ ଟିକେ ସାହସରେ କରିନିଏ। ଏବେ ବି ମୋତେ ଡର ମାଡ଼େ, କେଉଁଠି କରିଥିବି କିଏ କ'ଣ କହିଦେବ, କିଏ କ'ଣ ଭାବିବ, ଆଉ ସେଥିଲାଗି କରେନି। ଆଉ ନାନୀଙ୍କୁ ଟିକେ ସଙ୍କୋଚ ଲାଗେ। ଆଉ ତାପରେ ମୁଁ ବି ତାଙ୍କ ସାଙ୍ଗରେ ନାହିଁ। ମୁଁ ତାଙ୍କ ସାଙ୍ଗରେ ଥିଲେ ହଁ ତାଙ୍କର ଟିକେ ସାହସ ବଢ଼ିଥାନ୍ତା। ଯେହେତୁ ମୁଁ ତାଙ୍କ ସାଙ୍ଗରେ ନାହିଁ, ହୁଏତ ତାଙ୍କୁ ବେଶୀ ସଙ୍କୋଚ ଲାଗିବ, ସେ କରିପାରିବେନି। ତ ଦେଖିବା କ'ଣ ହେଉଛି, ତଥାପି ଚେଷ୍ଟା କରିବି କାଲି ସବୁ ସେଠି କ'ଣ କେମିତି ପୂଜା ହେଉଛି, କ'ଣ ହେଉଛି, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। କେତେ ଦୂର ସକ୍ସେସ୍ ହେଉଛି ସେଇଟା କରିସାରିଲା ପରେ ଜାଣିବି, ବର୍ତ୍ତମାନ କହିପାରିବିନି। ମୋ ଚୁଟି କେତେ ଦେଖନ୍ତୁ, ହେୟାର ଫଲ୍ ହେଉଛି, ବହୁତ ହେୟାର ଫଲ୍ ହେଉଛି। ଆଗକୁ ପୁରା ଚନ୍ଦା ହେଇଗଲାଣି, ଏଇଠି ପୁରା ଚନ୍ଦା ହେଇଗଲାଣି। କେୟାର ବି କିଛି ନେଇପାରୁନି। ବହୁତ ଜାଣିଛି ରିମେଡ଼ିଜ୍, ମାନେ ଯେଉଁଟାକି ଲଗେଇଲେ ହେୟାର ଫଲ୍ ଷ୍ଟପ୍ ହେବ, କିନ୍ତୁ ସେତିକି କରିବା ପାଇଁ ବି ଟାଇମ୍ ନାହିଁ। ତାପରେ ଏଇ ଯେଉଁ ଗରମ ହେଉଛି, ତୁମେ କିଛି ଲଗେଇଲେ ସେ ତ ମୁହଁକୁ ବୋହିଯିବ, ଲାଭ କିଛି ହେବନି।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରିଦେବା, ଯିବା। ବହୁତ ଜୋର ନିଦ ବି ଆସିଲାଣି। ଆଜିକାଲି ମୋତେ ବହୁତ ନିଦ ଆସୁଛି, ଏତେ ନିଦ ଆସୁଛି କୁହନ୍ତୁନି। ଖରାବେଳେ ବି ଶୋଇଥିଲି ଆଜି ଘଣ୍ଟା ଦେଢ଼ ଘଣ୍ଟା, ପୁଣି ମୋତେ ନିଦ ଜୋର ଆସିଗଲାଣି। ଯିବା ଶୋଇବା। ଆଉ ବହୁତ ଜଣ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ, ବହୁତ ଶୀଘ୍ର ମୁଁ ଆପଣମାନଙ୍କ କମେଣ୍ଟର ଆନ୍ସର୍ର ବ୍ଲଗ୍ ନେଇକି ଆସୁଛି ବହୁତ ଶୀଘ୍ର। ଭାବିଛି ଆରି ଭିତରେ ସେଟାକୁ ବ୍ଲଗ୍ଟା ବନେଇବି ବୋଲି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.